ନମସ୍କାର। ଆଜି ବନେଇବାକୁ ଯାଉଛି ମସଲା ଦିଆ ମାଛ ଭଜା, ଯେଉଁଟାକି ପଖାଳ ସହିତ, ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ସବୁଠାରୁ ବଡ଼ କଥା ହେଉଛି, ପଖାଳ ଖାଇଲେ, ପଖାଳ ସହିତ ଏହାକୁ ଖାଇଲେ ତା'ର ଟେଷ୍ଟ ଦୁଇଗୁଣା ହେଇଯାଏ। ଚାଲନ୍ତୁ ଦେଖିବା ମୁଁ ମସଲା ଦିଆ ମାଛ ଭଜା କିଭଳି ବନଉଛି ଏବଂ ତା'ର ପ୍ରଣାଳୀଟା କ'ଣ ଏବଂ ମସଲା ଦିଆ ମାଛ ଭଜା ପାଇଁ କ'ଣ କ'ଣ ଆବଶ୍ୟକୀୟ ସବୁ ସାମଗ୍ରୀ। ଚାଲନ୍ତୁ ଦେଖିବା। ମାଛ ଭଜା ପାଇଁ ମୁଁ ପ୍ରଥମେ 400 ଗ୍ରାମ ମାଛ ନେଇଛି। ତାପରେ ତା'ର ମସଲା ବନେଇବା ପାଇଁ ମୁଁ କିଛି ଜିଞ୍ଜର, ଗାର୍ଲିକ୍ ଏବଂ ଓନିଅନ୍କୁ ପେଷ୍ଟ କରି ରଖିଛି। ତାପରେ କିଛି ସଲ୍ଟ, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଜିରା ଗୁଣ୍ଡ, ଏସବୁକୁ ଦେଇକି ଆମେ ମସଲା ଦିଆ ମାଛ ଭଜା ଫ୍ରାଏ କରିବା। ଚାଲନ୍ତୁ ଦେଖିବା। ମୁଁ ମାଛକୁ ଭଲ ଭାବରେ ୱାଶ୍ କରିନେଇଛି। ତାପରେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ ପକାଇଦେଲି, ଅଳ୍ପ ଟିକେ ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ତାପରେ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଦେବେ। ତାପରେ ସବୁଠୁ ମେନ୍ ଜିନିଷଟା ହେଉଛି କିଛି ଜିରା ଗୁଣ୍ଡ ମଧ୍ୟ ପକାଇଦେଲି ଅଳ୍ପ, ଏବଂ ଯେଉଁ ଜିଞ୍ଜର, ଗାର୍ଲିକ୍ ଏବଂ ଓନିଅନ୍ର ପେଷ୍ଟ ରଖିଥିଲି ତାକୁ ଦେଇଦେବା 1 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିକି ତାକୁ ଗୋଟେ କଡ଼େଇଟେ ବସାଇ ଦେଇଛି ଫ୍ରାଏ କରିବା ପାଇଁ ବା ଭାଜିବା ପାଇଁ। ଆମେ ପୁରା ଫ୍ରାଏ କରିବାନି, ଆମେ ଜଷ୍ଟ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଭାଜିବା। ମନେ ରଖିଥିବେ, ମାଛ ଭାଜିଲା ବେଳେ ସୋରିଷ ତେଲ କି ଯେକୌଣସି ଆମିଷ ତରକାରୀ ରୋଷେଇ କଲାବେଳେ ସୋରିଷ ତେଲ ୟୁଜ୍ କରିବେ, କାରଣ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ତରକାରୀରେ ମାନେ ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିଥାଏ, ଯେଉଁ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏବେ ସୋରିଷ ତେଲକୁ କିଛି ଦେଇଦେଇଛି, 2 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ। ତାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏବେ ଆମେ ମସଲାକୁ ଗୋଳେଇ ନେବା ମାଛ ସହିତ। ମୁଁ ଯେଉଁ ସବୁ ମସଲା ରଖିଥିଲି ତାକୁ ଭଲ ଭାବରେ ଗୋଳେଇ ନେବି, ଯେମିତି ତା ଉପରେ ଗୋଟେ ଭଲ କୋଟ୍ ହେଇକି ଲାଗିଯିବ ମସଲା। ମସଲା ଗୁଡ଼ିକ ମାଛରେ ଭଲ ଭାବରେ କୋଟ୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଗୋଟେ କରିକି ତେଲରେ ପକାଇକି ଫ୍ରାଏ କରିବା।
ଏବେ ମାଛ ଗୁଡ଼ିକ ଗୋଟେ ପାଖ ଫ୍ରାଏ ହୋଇଗଲାଣି। ଆମେ ତା'ର ଆର ପାଖକୁ ଓଲଟେଇ ଦେବା ଭଲ ଭାବରେ। ଏପରି ଭାବରେ ଅନ୍ୟ ମାଛଟିକୁ ମଧ୍ୟ ଭଲ ଭାବରେ ଓଲଟେଇ ଦେବା ବା ପଲଟେଇ ଦେବା। ଏବେ ମାଛଟି ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଦୁଇଟି ଯାକ ମାଛ ପିସ୍କୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଅନ୍ୟ ମାଛ ଗୁଡ଼ିକୁ ସେହିଭଳି ଭାବରେ ତେଲରେ ପକାଇବା। ଦୁଇ ପିସ୍, ଆଉ ଦୁଇ ପିସ୍ ପକାଇଦେଲି। ଏବେ ଦେଖନ୍ତୁ, ସେହିପରି ଭାବରେ ଗୋଟେ ସାଇଡ଼୍ ହେଇଗଲାଣି ମାଛ। ଏବେ ଆଉ ଗୋଟେ ସାଇଡ଼୍କୁ ପଲଟେଇ ଦେବା। ଅନ୍ୟ ମାଛଟି ମଧ୍ୟ ସେହିପରି ଭାବରେ ଆର ପଟକୁ ପଲଟେଇ ଦେବା। ଏବେ ଦେଖନ୍ତୁ, ଏବେ ମୁଁ ଚାରୋଟି ଯାକ ମାଛ ପିସ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଉପରେ କିଛି ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ ଗାର୍ନିସିଂ କରିନେଇଛି। ଦେଖନ୍ତୁ, ମୋର ମସଲା ଦିଆ ମାଛ ଭଜା ପୁରା ପଖାଳ ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। Thank you.